ଆଉ ଅଳ୍ପ ସମୟ ମଧ୍ୟରେ ମ୍ୟାଚ୍ ହେବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି 4 ନମ୍ବରରେ କିଏ ବ୍ୟାଟିଂ କରିବେ, କାହିଁକିନା ପ୍ରଥମ ଦୁଇଟି ମ୍ୟାଚ୍ରେ ଲୋକେଶ ରାହୁଲ 4 ନମ୍ବର ପାଇଁ ବ୍ୟାଟିଂ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ 4 ନମ୍ବର ଗୋଟେ ବଡ଼ ସମସ୍ୟା। 4 ନମ୍ବର ପାଇଁ ଏବେ ଅଛନ୍ତି ବିଜୟ ଶଙ୍କରଙ୍କୁ ସ୍ଥାନ ମିଳିଛି, କିନ୍ତୁ ଗତ କିଛି ମ୍ୟାଚ୍ରେ ସେ ସେମିତି କୌଣସି ପ୍ରଦର୍ଶନ କରିପାରିନାହାନ୍ତି, ଯାହାକି ଇଣ୍ଡିଆର 4 ନମ୍ବର ସମସ୍ୟା ରହିଛି ତାହା ଦୂର କରିବ ବୋଲି ଏ ଆଶାବାଦୀ ଲାଗୁନି। ତେଣୁ ଯେହେତୁ ହୁଏତ ଯେଉଁ ଆଶା କରାଯାଉଥିଲା ଯେ ଆଜି ହୁଏତ 4 ନମ୍ବର ବ୍ୟାଟିଂରେ କୌଣସି ପରିବର୍ତ୍ତନ ଦେଖାଯାଇପାରେ କିମ୍ବା ତାଙ୍କ ସ୍ଥାନରେ ବିଜୟ ଶଙ୍କରଙ୍କୁ ବାଦ ଦେଇ ତାଙ୍କ ସ୍ଥାନରେ ଦିନେଶ କାର୍ତ୍ତିକ କିମ୍ବା ରିଷଭ ପନ୍ତଙ୍କୁ ସ୍ଥାନ ଦିଆଯାଏ, କିନ୍ତୁ ଗତକାଲି ଯେଭଳି ଭାବରେ ବିରାଟ କୋହଲି କହିଛନ୍ତି କି ଯେ 4 ନମ୍ବରରେ ପୁଣି ଥରେ ବିଜୟ ଶଙ୍କର ବ୍ୟାଟିଂ କରିବେ, ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଆଜି ବିଜୟ ଶଙ୍କର ଖେଳିବା ସ୍ପଷ୍ଟ ହେଉଛି। ତେଣୁ ଇଣ୍ଡିଆର ପରିବର୍ତ୍ତନ କ'ଣ ରହୁଛି ତାହା ଯାଏ ସ୍ପଷ୍ଟ ଜଣାପଡ଼ୁନି। ଟସ୍ ପଡ଼ିବା ପରେ ଇଣ୍ଡିଆର ପରିବର୍ତ୍ତନ କଥା ସାମ୍ନାକୁ ଆସିବ। କିନ୍ତୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ। ସମସ୍ତେ ଆଶାବାଦୀ, ସମସ୍ତେ ଚାହୁଁଛନ୍ତି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ତେଣୁ ସେମାନଙ୍କ ସହିତ ଆଲୋଚନା କରିବା, କିଛି ପିଲା ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଯେଉଁମାନେ ଆଜିର ମ୍ୟାଚ୍କୁ ନେଇ କେତେ ଆଶାବାଦୀ ଅଛନ୍ତି ଏବଂ ଆଜିର ମ୍ୟାଚ୍ ପରେ ସେମାନେ କିଭଳି ସେଲିବ୍ରେସନ୍ କରିବେ। ଆମ ସହିତ ଜଣେ ଛାତ୍ର ଅଛି। ଆପଣ ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି ଏବଂ ଆଜିର ମ୍ୟାଚ୍ ସରିଲା ପରେ ଆପଣ କିଭଳି ସେଲିବ୍ରେସନ୍ କରିବେ?
ଆଜିର ମ୍ୟାଚ୍ ପାଇଁ ମୁଁ ବହୁତ ଇଣ୍ଟରେଷ୍ଟିଂ, ମିନ୍ସ ବହୁତ ଇଣ୍ଟରେଷ୍ଟେଡ଼ ହେଇଛି। ତାପରେ ମ୍ୟାଚ୍ ସରିଗଲା ପରେ ଆମ ସମସ୍ତଙ୍କ ରିଆକ୍ସନ୍ ଭଲ ଥିବ, କ'ଣ ପାଇଁ ମାନେ ଇଣ୍ଡିଆ କେମିତି ହେଲେ ଜିତିବ। ଆଉ ଆମ ସମସ୍ତଙ୍କୁ ଇଣ୍ଡିଆ ପାଇଁ ବେଷ୍ଟ ଅଫ୍ ଲକ୍।
ନାଇଁ, ଆପଣ କେମିତି ସେଲିବ୍ରେସନ୍, ଗୀତ ଗାଇବେ, ନାଚିବେ, କେମିତି କ'ଣ ସେଲିବ୍ରେସନ୍ କରିବେ?
ଆମେ ଗାଇବୁ ଆଉ ସେ ଆମେ ଗାଇବୁ, तुम खाक दे के रे जा हम तो ले जाएंगे, ले जाएंगे, ओ ओ गान क्रिकेट की रानी हम तो ले जाएंगे, ले जाएंगे।
କୋଉ ଗୀତ ଗାଇବେ?
अरे ग्राउंड क्रिकेट का मैडम जी हम ले जाएंगे, अरे ग्राउंड क्रिकेट का मैडम जी हम ले जाएंगे।
ନିଶ୍ଚୟ ବେଶୀ ଆପଣ ଶୁଣୁଥିଲେ, ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ସେମାନେ କେତେ ଆଶାବାଦୀ ଯଦି ଇଣ୍ଡିଆ ଆଜି ୱିନ୍ କରିବେ ତେବେ ସେମାନେ ଗୀତ ଗାଇ ସେଲିବ୍ରେସନ୍ କରିବେ। ଏବଂ ଆଉ କିଛି ଛାତ୍ର ଅଛନ୍ତି, ସେମାନଙ୍କ ମଧ୍ୟ ଆଲୋଚନା କରିବା ସେମାନେ କେତେ ଆଶାବାଦୀ ଆଜିର ମ୍ୟାଚ୍କୁ ନେଇ। ଆପଣ ଆଜିର ମ୍ୟାଚ୍ ନେଇ କେତେ ଆଶାବାଦୀ ଅଛନ୍ତି? କିନ୍ତୁ ସବୁଠୁ ବଡ଼ କଥା ହେଉଛି 4 ନମ୍ବରରେ କିଏ ବ୍ୟାଟିଂ କରିବ?
ଆଜି 4 ନମ୍ବରରେ ପାଣ୍ଡ୍ୟାକୁ ଛାଡ଼ିବା ଅଛି, କାହିଁକି ପାଣ୍ଡ୍ୟା ଯଦି ଷ୍ଟ୍ରାଇକ୍ ରୋଟେଟ୍ କରି ଖେଳିବ, ଲାଷ୍ଟରେ ସିଏ ଭଲ ଫର୍ମରେ ଖେଳିବ ବୋଲେ ସେ ସେଞ୍ଚୁରୀ ମାରିପାରିବ। ଏଇଟା ନହେଲେ ଜଡେଜା କହିଲେ ପଠେଇବେ ହେଲା।
ବିଜୟ ଶଙ୍କର ଖେଳିବା ଉଚିତ କି ନୁହଁ?
ନାଇଁ।
କାହିଁକି?
ହଁ, ବିଜୟ ଶଙ୍କର ବ୍ୟାଟିଂ ପରଫର୍ମାନ୍ସ ଭଲ ନାହିଁ, ବଲିଂ ହେଲେ ଭଲ ନାହିଁ, ଫିଲ୍ଡିଂ ହେଲେ ଟିକେ ମିସ୍ ହେଉଛି। ଯଦି ବିଜୟ ଶଙ୍କର ନହେଲେ ରିଷଭ ପନ୍ତକୁ ହେଲେ ଖେଳେଇ ପାରିବେ, ଧୱନର ରିପ୍ଲେସମେଣ୍ଟ।
ଯଦି ଆଲୋଚନା କରିବା ସାର୍, ଯେ ଗତକାଲି ବିରାଟ କୋହଲି କହିଛନ୍ତି କି ସାମ୍ବାଦିକ ସମ୍ମିଳନୀରେ ଯେ ବିଜୟ ଶଙ୍କରକୁ ପୁଣି ଏକ ସୁଯୋଗ ଦିଆଯିବ, ଆପଣଙ୍କ ମତାମତ କ'ଣ ରହୁଛି?
ମୋ ମତରେ ସେୟା ରହୁଛି, ତାଙ୍କୁ ସୁଯୋଗ ଦେବା କଥା। ବର୍ତ୍ତମାନ ଟିମ୍ ଚେଞ୍ଜେସ୍ କିଛି ନ କଲେ ଭଲ ହେବ। ଟିମ୍ ଭଲ ପରଫର୍ମ କରୁଛି, ସେମ୍ ଟିମ୍ ଖେଳିକି ବିନା ଯେକୌଣସି ଚେଞ୍ଜେସ୍ ନ କରିକି ସେମ୍ ଟିମ୍ ଖେଳିଲେ ଇଣ୍ଡିଆ ପାଇଁ ଭଲ। ଚେଞ୍ଜେସ୍ ହେଲେ କିଛି ଏପଟ ମାନେ ମ୍ୟାଚ୍ କିଛି ହେଇପାରେ, ତ ସେମ୍ ଟିମ୍ ଖେଳିବାଟା ବେଟର୍ ରହିବ।
ସାମି ପୁଣି ଯଦି ଭୁବନେଶ୍ୱର କୁମାର ଫର୍ମ ଅଛନ୍ତି, ସାମିକୁ ଖେଳିବା ଆବଶ୍ୟକ ରହିଛି ନା ଭୁବନେଶ୍ୱର କୁମାର ଚାନ୍ସ ଦିଆଯିବ?
ଆଜି ସାମି ହିଁ ଖେଳିବେ। ମୁଁ ଯେତିକି ଜାଣିଛି, ଭୁବି ଏଯାଏଁ ସମ୍ପୂର୍ଣ୍ଣ ଫିଟ୍ ହେଇନାହାନ୍ତି, ଆଉ ତାଙ୍କ ବଦଳ ପାଇଁ ନବଦୀପ ସାଇନିକୁ ଟିମ୍ ଆଣି ସାରିଲାଣି କ୍ୟାମ୍ପକୁ, ତ ଆଜି ମହମ୍ମଦ ସାମି ହିଁ ଖେଳିବେ।
ଦେଖିବା, ଯେହେତୁ ଇଂଲଣ୍ଡ ଟିମ୍ ଘରୋଇ ପରିବେଶରେ ଖେଳିବ, ଘରୋଇ ଦର୍ଶକ ତାଙ୍କର ଅଛନ୍ତି, ତାଙ୍କ ସେଠି ଖେଳିବା ପାଇଁ ତାଙ୍କ ପାଇଁ ସହଜ ହେବ। ଜାସନ ରାୟ ମଧ୍ୟ ଫିଟ୍ ହେଲେଣି, ସେ ମଧ୍ୟ ଦଳକୁ ଫେରିବେ। ତେଣୁ ସେମାନଙ୍କୁ ମୁକାବିଲା କରିବା ପାଇଁ ଟିମ୍ ଇଣ୍ଡିଆ କିଭଳି ରଣନୀତି କରିବା ଆବଶ୍ୟକ ରହିଛି?
ଇଣ୍ଡିଆ ମେନ୍ ତାଙ୍କର ୱିକ୍ ପଏଣ୍ଟ ରହୁଛି ସ୍ପିନ୍ ଏଗନେଷ୍ଟରେ। ଆଉ ଇଣ୍ଡିଆ ସ୍ପିନ୍ ସବୁଠୁ ବେଷ୍ଟ ଖେଳୁଛି ୱାର୍ଲଡ଼ କପ୍ରେ ବର୍ତ୍ତମାନ। ଦୁଇ ଜଣ ଚେହେଲ ଆଉ କୁଲଦୀପ, ଯିଏକି ତାଙ୍କୁ ଖେଳିବାକୁ ଭଲ ଭଲ ବ୍ୟାଟ୍ସମ୍ୟାନ୍ ବି ଯିଏ ଟେକ୍ନିକାଲି ଷ୍ଟ୍ରଙ୍ଗ ଅଛି, ସେମାନେ ବି ତାଙ୍କ ବଲ୍ରେ ଆଉଟ୍ ହେଉଛନ୍ତି। ତ ଇଂଲଣ୍ଡ ଫସି ମାନେ ୱିକ୍ ପଏଣ୍ଟ ହିଁ ସ୍ପିନ୍ ଅଛି। ଯଦି ଇଣ୍ଡିଆ ସେଇଟା ହିଁ ତାର ରଣନୀତି ରହିବ, ଯଦି ସ୍ପିନ୍ ଆଟାକ୍ରେ ହିଁ ତାଙ୍କୁ ରଖିବ।
ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଆଜି?
ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଯିଏ ୱିନ୍ କରୁଛି ସେ ବ୍ୟାଟିଂ କରିକି ମ୍ୟାଚ୍ ୱିନ୍ କରୁଛି। ତ ସେଇଥିପାଇଁ ଟସ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ଇଣ୍ଡିଆ ପ୍ରତି। ଇଣ୍ଡିଆ ଟସ୍ ୱିନ୍ କଲେ ହିଁ ବ୍ୟାଟିଂ କରିବ, କାହିଁକିନା
ଗତ ଦୁଇଟି ମ୍ୟାଚ୍ରେ ଓପନର ରୋହିତ ଶର୍ମା ଫ୍ଲପ୍ ମାରିଛନ୍ତି। ଯଦି ଓପନିଂ ଯୋଡ଼ି ଭଲ ବ୍ୟାଟିଂ କରେ ତେବେ କେତେ ସ୍କୋର ହେବା ଆବଶ୍ୟକ ରହିଛି?
ଯଦି ଓପନିଂ ବ୍ୟାଟିଂ ପରଫର୍ମାନ୍ସ 150 plus partnership ହେବ, ଇଣ୍ଡିଆର 360+ ହେଇପାରିବେ। ଯଦି KL Rahul ନହେଲେ ରୋହିତ ଶର୍ମା ଆଉଟ୍ ହେବ, KL ବିରାଟ କୋହଲିକୁ ତ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ, ନହେଲେ ଇଣ୍ଡିଆର 300 ପାର ହେଇପାରିବନି।
ନିଶ୍ଚିତ ଭାବରେ ବିଶ୍ୱ, ଯେଉଁମାନେ ଛାତ୍ର ଅଛନ୍ତି ସମସ୍ତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆ ଆଜି ଭଲ ବ୍ୟାଟିଂ କରୁ କିମ୍ବା ଭଲ ବୋଲିଂ କରୁ, ଯେହେତୁ ଘରୋଇ ପରିବେଶର ମ୍ୟାଚ୍ ହେବ। ସବୁଠୁ ବଡ଼ କଥା ହେଉଛି ଘରୋଇ ପରିବେଶରେ ଘରୋଇ ଟିମ୍କୁ କିଭଳି ତାଙ୍କ ବିରୁଦ୍ଧରେ କିଭଳି ରଣନୀତି କରିବ ତା ଉପରେ ନଜର ରହିବ। ତେଣୁ ବିଜୟ ଶଙ୍କର ଯେହେତୁ 4 ନମ୍ବର ବ୍ୟାଟିଂ କରିବା ହୁଏତ ପୁଣି ଥରେ ଖେଳିପାରନ୍ତି, ଯେହେତୁ ବିରାଟ କୋହଲି ମଧ୍ୟ କହିଛନ୍ତି ଯେ ବିଜୟ ଶଙ୍କର ଆସୁ ଆଜିର ମ୍ୟାଚ୍ରେ ପୁଣି ଥରେ ବ୍ୟାଟିଂ କରିବେ, କୌଣସି ପରିବର୍ତ୍ତନ ସମ୍ଭାବନା ନୁହଁ। ତେବେ ଦେଖିବାକୁ ପଡ଼ିବ ବିଜୟ ଶଙ୍କର ଆଜିର ପ୍ରଦର୍ଶନ କିଭଳି ହେବ। ତେବେ ଆମ ସହିତ ଅଛନ୍ତି ଆଉ କିଛି ଛାତ୍ରୀ ଅଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, ସେମାନେ କ'ଣ କହୁଛନ୍ତି, ସେମାନେ କେତେ ଆଶାବାଦୀ ଅଛନ୍ତି? क्या कहेंगे आज की मैच के लेकर?
आज का मैच काफ़ी इंटरेस्टिंग होने वाला है। हम लोगों का इंडिया में ऑब्वियसली सब बेस्ट स्ट्रैटेजी इंडिया का तो यही है, हमारे पास best batsman, best bowler, best captain, best instructor, तो हम लोगों का टीम का स्ट्रैटेजी है, टीम स्पिरिट, तो कंटिन्यूसली इंडिया बहुत अच्छा खेलता जा रहा है और इस बार भी वर्ल्ड कप इंडिया ही लेने वाला है।
आप क्या कहेंगे?
मेरे हिसाब से तो यही होगा कि इंडिया इतना अच्छा खेल रहा है कि वो ऑलरेडी सेकंड लेवल में आ चुका है, तो I hope and I think also for sure कि इस बार वर्ल्ड कप इंडिया ही जीतेगा।
आप क्या कहेंगे?
I think that India's doing pretty well right now, and I know that they're going to get the World Cup, so it's fine. I mean, they're actually pretty good, and they're excelling in everything they're doing right now.
Who's your favorite player?
Dhoni. Yeah.
ନିଶ୍ଚୟ ବିଶ୍ୱ, ଆପଣ ଶୁଣୁଥିଲେ ଯେଉଁମାନେ ଅଛନ୍ତି ଖେଳ ପ୍ରେମୀ ଅଛନ୍ତି କିମ୍ବା ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ ଏବଂ ନିଜର ଯେଉଁ ସେମିଫାଇନାଲ ସ୍ଥାନ ରହିଛି ସେ ସ୍ଥାନ ପାଇଁ ଆଜି ଘରୋଇ ଟିମ୍ରେ ଘରୋଇ ପରିବେଶରେ କିମ୍ବା ଇଂଲଣ୍ଡକୁ ପରାସ୍ତ କରି ନିଜର ସେମିଫାଇନାଲ ଆଶା ଆହୁରି ଅଧିକରୁ ଅଧିକ କରୁ। ଏବଂ ଯେହେତୁ ଆଜି ଟିମ୍ ଇଣ୍ଡିଆ ମ୍ୟାଚ୍ ଖେଳିବ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ବୋଧହୁଏ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପ୍ରଶଂସକ ଏବଂ ବାଂଲାଦେଶ ପ୍ରଶଂସକ ସମସ୍ତେ ସମର୍ଥନ କରିବେ। ନୂଆ ଜର୍ସିରେ କିଭଳି ଟିମ୍ ଇଣ୍ଡିଆ ପ୍ରଦର୍ଶନ କରୁଛି ତାପରେ ସମସ୍ତ ନଜର ରହିବ।